ଶିଳାନ୍ୟାସକୁ ନେଇ ବହୁ ପ୍ରଚାର ହେଲା, ସରକାର ବାହାବା ବି ଲୁଟିଲେ। ହେଲେ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ କିନ୍ତୁ ଶିଳାନ୍ୟାସରୁ ପାଦେ ବି ଆଗକୁ ବଢ଼ିପାରିଲାନି। ଏ ଭିତରେ 4 ମାସ ବିତି ଯାଇଥିଲେ ବି ପ୍ରସ୍ତାବିତ ସ୍ଥାନରେ ମାଟି ମୁଠେ ନ ପଡ଼ିବା ସରକାରଙ୍କ ଓଡ଼ିଆ ଭାଷା ପ୍ରତି ଆନ୍ତରିକତାକୁ ପଦାରେ ପକାଇଦେଇଛି। ବିଶ୍ୱବିଦ୍ୟାଳୟ ପାଇଁ ଚିହ୍ନଟ ଠାକୁରଙ୍କ 29 ଏକର ଜମି ବଦଳରେ କ୍ଷତିପୂରଣ ରାଶିକୁ ନେଇ ସୃଷ୍ଟି ହୋଇଛି କେ, ଯାହାକୁ ଖୋଦ୍ ଉଚ୍ଚଶିକ୍ଷାମନ୍ତ୍ରୀ ସ୍ୱୀକାର କରିବା ସହିତ ଶୀଘ୍ର ସମାଧାନ ହେବ ବୋଲି କହୁଛନ୍ତି।
Glorious chapter was added in the history of Odisha today. The much awaited Odia University starts its journey on the birthday of Utkalmani Gopabandhu Das.
ପଞ୍ଚସଖାଙ୍କ କର୍ମଭୂମିରେ ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟର ମୂଳଦୁଆ ପକାଇ ଓଡ଼ିଶା ଇତିହାସରେ ଗୌରବମୟ ଅଧ୍ୟାୟ ଯୋଡ଼ି ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣାକୁ ପୂରିବାକୁ ବସିଛି 4 ମାସ। ଉଦ୍ଦେଶ୍ୟ ଥିଲା ଦେଶ ବିଦେଶରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ସାଙ୍ଗକୁ ଗବେଷଣା। ଛାତ୍ର ଓ ବିଦ୍ୱାନଙ୍କ ଗହଳି ଲାଗିବ ଉତ୍କଳମଣିଙ୍କ ପବିତ୍ର ମାଟିରେ। ହେଲେ ସେସବୁ ଯେମିତି କେବଳ ଫଳକରେ ସୀମିତ ରହିଗଲା ଭଳି ଲାଗୁଛି। କାରଣ ବିଶ୍ୱବିଦ୍ୟାଳୟ ପାଇଁ ଯେଉଁଠି ଜମି ଚିହ୍ନଟ ହୋଇଛି, ସେଠି ମାଟି ମୁଠେ ବି ପଡ଼ିନି। ତେଣୁ ଏବେ ପ୍ରଶ୍ନ, ଗୋପବନ୍ଧୁଙ୍କ ଜନ୍ମତିଥିରେ ଭବ୍ୟ ଆୟୋଜନ କରି ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ ଘୋଷଣା ରାଜ୍ୟ ସରକାରଙ୍କର ଏକ ପଣ ନା ଧୂଆଁବାଣ?
ଦୀର୍ଘ ଦିନ ହୋଇଯାଇଥିଲେ ମଧ୍ୟ କାଣିଚେ ମଧ୍ୟ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି, ଏଇଟା ହେଲା ଦୁଃଖର ବିଷୟ। ବିଭିନ୍ନ ବିଦ୍ୱାନ ମାନେ ଏଠିକି ଆସିବେ, ଓଡ଼ିଆ ଶିକ୍ଷାର୍ଥୀମାନେ ଏଠି ବିଦ୍ୟା ଆରୋହଣ କରିବେ ଏବଂ ଓଡ଼ିଆ ଭାଷାକୁ ଉପରକୁ ଗୌରବମଣ୍ଡିତ କରିବେ। ସେଥିପାଇଁ ଆମେ ଦାବି କରୁଛୁ ଯେ ଜଲ୍ଦି ଏ ବିଶ୍ୱବିଦ୍ୟାଳୟ ରାଜ୍ୟ ସରକାର ଏଠାରେ ତିଆରି କରନ୍ତୁ।
ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ସତ୍ୟବାଦୀ ଅଞ୍ଚଳର ଆରାଧ୍ୟ ଗୋପୀନାଥ ଦେବଙ୍କ 29 ଏକର ଜମିକୁ ଚିହ୍ନଟ କରାଯାଇଛି, ଯାହାକି ସତ୍ୟବାଦୀ ତହସିଲର ଫୁଲ ଅଳସା ମୌଜାରେ ରହିଛି। ଠାକୁରଙ୍କ ଏତେ ପରିମାଣର ଜମି ନେଇ ତା ବଦଳରେ ମନ୍ଦିର ଟ୍ରଷ୍ଟକୁ 35 କୋଟି ଟଙ୍କା ଦିଆଯିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଘୋଷଣାର 4 ମାସ ପରେ ବି ସେ ବାବଦ ଟଙ୍କା ପଇଠ ହୋଇନାହିଁ। ଟଙ୍କା ମିଳିଲେ ଯାଇ ଜମି ରେଜିଷ୍ଟ୍ରି କରାଯିବ ବୋଲି ମନ୍ଦିର ଟ୍ରଷ୍ଟର ସଦସ୍ୟ କହିବା ପରେ ଜମି ଅଧିଗ୍ରହଣର ଅସଲ କେଁ ପଦାକୁ ଆସିଛି। ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ବି ଜମି ଅଧିଗ୍ରହଣ ସମସ୍ୟାକୁ ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି।
ଆନୁମାନିକ ଆମେ ମୂଲ୍ୟ 35 କୋଟି ଟଙ୍କା କରାହେଇଥିଲା। ଯେଉଁ ଟଙ୍କାଟା ସେ ଆମକୁ ଗୋପୀନାଥ ଦେବଙ୍କୁ ଦେଲେ, ଗୋପୀନାଥ ଦେବଙ୍କର ତାଙ୍କର ସେବା ପୂଜା ଅନ୍ୟାନ୍ୟ ଉପକାର ପାଇଁ, ତାଙ୍କ ସେବା ପାଇଁ ସବୁ ପଇସା ଉଦ୍ଦିଷ୍ଟ ରହିବ, କର୍ପସ୍ ଫଣ୍ଡ ଭଳିଆ ରହିବ। ତେଣୁ ୟାରି ଭିତରେ ସେ କହୁଛନ୍ତି ସବୁ ସୁବିଧା ହେଇଯିବ ଏବଂ ଟଙ୍କା ଆମେ ଜମା କଲା ପରେ ଯାଇକି ରେଜିଷ୍ଟ୍ରି ହେବ।
ଟ୍ରଷ୍ଟ କଥା ଯେଉଁଟା ଜମିଟା ଏଣ୍ଡାମେଣ୍ଟ କମିଶନର ନିଷ୍ପତ୍ତି କରିଛନ୍ତି ଜମିର ମୂଲ୍ୟ କେତେ ହେବ, ସେ ବିଷୟରେ ଟିକେ ବିବାଦ ଅଛି। ବିବାଦ ନାହିଁ, ତା ବିଷୟରେ କ୍ଲାରିଫିକେସନ୍ ଦରକାର। କ୍ଲାରିଫିକେସନ୍ ହେଲେ ତାର ବ୍ୟବସ୍ଥା କରାଯିବ। ଚଞ୍ଚଳ ଯେତେ ଚଞ୍ଚଳ କରାଯାଏ ସେତେ ଚଞ୍ଚଳ କରାଯିବ।
କେତେ ସ୍ୱପ୍ନ, କେତେ ପରିକଳ୍ପନା, ସବୁ ଅଧା ପନ୍ତରିଆ, ଯେମିତି ଲାଗୁଛି ଫଳକରେ ସୀମିତ। ସତ୍ୟବାଦୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।